2021 ମସିହାରେ ପ୍ରଶାନ୍ତ ଜଗଦେବ ବିବାଦ ଭିତରକୁ ଆସିଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ଆକ୍ରମଣ କରିଥିଲେ ଆଉ ଦଳ ପକ୍ଷରୁ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇଥିଲା ସେପ୍ଟେମ୍ବର ମାସରେ। କିନ୍ତୁ ଆଜି ଯେତେବେଳେ ମିଶ୍ରଣ ପର୍ବ ଆୟୋଜନ କରାଯାଉଛି ଦଳ ପକ୍ଷରୁ, ଚିଲିକାରେ ଜଣେ ନେତ୍ରୀ ମଧ୍ୟ ମିଶୁଛନ୍ତି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳ। ଏହି ଅବସରରେ ପ୍ରଶାନ୍ତ ଜଗଦେବ ଆଜି ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟାଳୟକୁ ଆସିଛନ୍ତି, ଦଳର ସମର୍ଥକ ମଧ୍ୟ ନେଇକି ଆସିଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ କାମ କରିବେ ବୋଲି ରୋକଠୋକ ମଧ୍ୟ ଆଜି ଜବାବ ରଖିଛନ୍ତି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣ ବର୍ତ୍ତମାନ କୋଉ ଦଳରେ?
ମୁଁ ବିଜୁ ଜନତା ଦଳରେ ରହିଛି। ବିଜୁ ଜନତା ଦଳରେ ରହିଛି, ଜଣେ ସୈନିକ ହିସାବରେ କାମ କରୁଛି।
କିନ୍ତୁ ନିଲମ୍ବନ ଯେଉଁ ଆପଣ ହେଇଥିଲେ ଗତ ସେପ୍ଟେମ୍ବର ମାସରେ, ନିଲମ୍ବନ ଉଠିଲାଣି ଆପଣ?
ନାଇଁ, ଉଠିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ନିଷ୍ପତ୍ତି ନେବେ ନିଲମ୍ବନ ଉଠିବ। ମୁଁ ମୋର କାର୍ଯ୍ୟ କରୁଛି।
ଆପଣ ଦଳ କହୁଛନ୍ତି, ଦଳର ସୁପ୍ରିମୋ ବା ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଆପଣଙ୍କୁ କହିଛନ୍ତି ପଞ୍ଚାୟତ ନିର୍ବାଚନରେ ପ୍ରଶାନ୍ତ ବାବୁଙ୍କ ନେତୃତ୍ୱ ହିଁ ଚିଲିକାରେ କାମ ହେବ, ଯାହା ସଂଗଠନ କାମ ହେବ ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ।
ସେମିତି କିଛି ନାହିଁ, ମୋତେ କେହି କହିନାହାନ୍ତି, କିନ୍ତୁ ମୁଁ ମୋର ଭଲ୍ୟୁଣ୍ଟାରଲି ବିଜୁ ଜନତା ଦଳ ପାଇଁ କାମ କରୁଛି।
ଇଏ ଗୋଟେ ପ୍ରଭାବ ପଡ଼ିବ କି? କର୍ମୀ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିବେ କି? ଗୋଟେ ପଟେ ନିଲମ୍ବନ, ଅନ୍ୟ ପଟେ କାମ କରିବା, ଦ୍ୱନ୍ଦ୍ୱରେ କର୍ମୀ ରହୁଛନ୍ତି?
ନିଶ୍ଚିତ କର୍ମୀ କେବେ ଦ୍ୱନ୍ଦ୍ୱରେ ଥିଲେ ଭାରତୀୟ ଜନତା ପାର୍ଟିର ଆଜି 150 କର୍ମୀ, chairman, vice chairman, sarpanch, ward member ସେମାନେ ଆସନ୍ତେ ଏଠି? ଯଦି ତାଙ୍କ ଭିତରେ ସନ୍ଦେହ ଥାନ୍ତା, ଦ୍ୱନ୍ଦ୍ୱ ଥାନ୍ତା। କିଛି ଦ୍ୱନ୍ଦ୍ୱ ନାହିଁ ଏବଂ ନିଶ୍ଚିତ ଭାବରେ ସେମାନେ ଭରସା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ପ୍ରତିଫଳନ ହେଉଛି। ସେଇ ବିଶ୍ୱାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ସେମାନେ ଆସିଛନ୍ତି। ମୁଁ ତାଙ୍କୁ ଆଜି କୃତଜ୍ଞତା ଜଣାଇବାକୁ ଏଠିକି ଆସିଛି ପାର୍ଟି ଅଫିସ।
ଦଳ ପ୍ରତି ଆପଣଙ୍କର ଆନୁଗତ୍ୟ ରହିଛି, କିନ୍ତୁ ଭାବୁଛନ୍ତି ଆପଣଙ୍କ ଯୋଉ ନିଲମ୍ବନ ରହିଛି ଖୁବ୍ ଶୀଘ୍ର ଉଠିଯିବ?
ନିଶ୍ଚିତ ଭାବରେ। ମୁଖ୍ୟ ସେମିତି କିଛି ମୋର ଇଏ ବ୍ୟସ୍ତ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ସେ ଯେବେ ନିଷ୍ପତ୍ତି ତାଙ୍କର ଦେବେ ମୁଁ ତାକୁ ସ୍ୱାଗତ କରିବି।
ଯେଉଁଭଳି ଭାବରେ ଉଚ୍ଚାରଣ ଆଚରଣ ଥିଲା ବିଗତ ଦିନରେ, ଭାବୁଛନ୍ତି ୟାର କିଛି ରିଫ୍ଲେକ୍ସନ ଗୋଟେ ହବ କି?
କିଛି ଆଚରଣ ଉଚ୍ଚାରଣ ମୋର ତ ମୋର ଗୋଟେ ସଂଗ୍ରାମୀ ମନୋଭାବ, ସଦାବେଳେ ଲୋକଙ୍କ ପାଇଁ କାମ କରିବା ଏବଂ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା, ଇଏ କାର୍ଯ୍ୟ ମୋର ଚାଲିଛି। ମୋର ଷ୍ଟୁଡେଣ୍ଟ ମାନେ ଯେତେବେଳେ ମୁଁ ସ୍କୁଲ ମନିଟର ଥିଲି ସେଇଠୁ ଆରମ୍ଭ ହୋଇଛି। ଆଜି 2021 ମସିହା, ଏଇ ଭିତରେ 35 ବର୍ଷ ମୋର ରାଜନୈତିକ ଜୀବନ ଗଲାଣି। ମୁଁ ଚାଲିଛି ଏଇଥିରେ। ପରୀକ୍ଷା ମଧ୍ୟ ମୁଁ କଷଟି ପଥରରେ ଦେଉଛି। ଯେତେବେଳେ ମୁଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲି ସେତେବେଳେ ଜାନକୀ ପଟ୍ଟନାୟକଙ୍କର ମୁଖ୍ୟ ଲୋକ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର ସବୁଠୁ ଚେୟାରମ୍ୟାନ୍ ଥିଲେ ଜିଲ୍ଲା ପରିଷଦ। ମୁଁ ଜଣେ ଷ୍ଟୁଡେଣ୍ଟ ଲିଡର ଥିଲି, ସେତେବେଳେ ବି 5000 ମାର୍ଜିନରେ ଜିତିଥିଲି। ତାପରେ ଜାନକୀ ବାବୁଙ୍କ ସାଙ୍ଗେ ଲଢ଼ିଲି, 58,000 ଭୋଟ ପାଇଥିଲି ବେଗୁନିଆରେ।
କିନ୍ତୁ ଦଳ ଆପଣଙ୍କୁ ଗୋଟେ କହିସାରିଛି, ଦଳ କହିସାରିଛି ଆପଣ ଲଢନ୍ତୁ ପଞ୍ଚାୟତ ନିର୍ବାଚନ, ଆପଣଙ୍କ ନେତୃତ୍ୱରେ ହିଁ ଚିଲିକାର ଲଢାଯିବ।
ତାପରେ ମୁଁ ଚିଲିକାରେ ଯାଇ ଲଢ଼ିଛି। ଲୋକ ମୋତେ ପରୀକ୍ଷା କରିସାରିଛନ୍ତି, ସମସ୍ତଙ୍କ ପାଖରେ ମୁଁ ପରୀକ୍ଷିତ ଯେ ମୋ କାର୍ଯ୍ୟକଳାପ କୋଉଭଳି ଭାବରେ, ଯେଉଁଥିପାଇଁ ଲୋକ ମୋତେ, ମୁଁ 200 କିଲୋମିଟର ଗଲା ପରେ ବି ଲୋକ ମୋତେ।
ଆପଣ ବିଜେଡିରେ ରହିଛନ୍ତି, ଆପଣ କାମ କରିବେ, ନବୀନ ବାବୁଙ୍କ ଅର୍ଡର ଯାହା ଆସିବ ତା ମାନିବେ?
ନିଶ୍ଚିତ ଭାବରେ, ପୁରା ସେ ଆମର ଦଳର ସଭାପତି, ପ୍ରତ୍ୟେକ କଥା ପ୍ରତ୍ୟେକ ଶବ୍ଦକୁ ଆମେ ମାନିକି ଚଳୁଛୁ।
ପ୍ରଶାନ୍ତ ଜଗଦେବଙ୍କର ପ୍ରତିକ୍ରିୟା ଥିଲା, ସେ ବିଜୁ ଜନତା ଦଳ ଅଛନ୍ତି, ଦଳୀୟ ନେତାଙ୍କର ଯାହା ଅର୍ଡର ଆସିବ ସେ ଅନୁସାରେ କାମ କରିବେ। ପଞ୍ଚାୟତ ନିର୍ବାଚନରେ ଚିଲିକାରେ ମଧ୍ୟ ତାଙ୍କ ନେତୃତ୍ୱରେ ସବୁକିଛି କାମ ଚାଲିବ। ଆଜି ମିଶ୍ରଣ ପର୍ବରେ ଦଳୀୟ କାର୍ଯ୍ୟାଳୟରେ ଆବିର୍ଭାବ ହୋଇଛନ୍ତି ପ୍ରଶାନ୍ତ ଜଗଦେବ, କିନ୍ତୁ ଅନ୍ୟପଟେ ନିଲମ୍ବନ ମଧ୍ୟ ପ୍ରତ୍ୟାହାର ଏପର୍ଯ୍ୟନ୍ତ ହୋଇନି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।